ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ବ୍ୟାଙ୍କରେ କ୍ଲର୍କ ଚାକିରି ପାଇଁ ବାହାରିଲା ଆଇବିପିଏସ୍ କ୍ଲର୍କ ନୋଟିଫିକେସନ୍ 2019। ତେବେ ଚାଲନ୍ତୁ ଜାଣିବା ଆଇବିପିଏସ୍ ନୋଟିଫିକେସନ୍ 2019 ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଯେଉଁମାନେ ବ୍ୟାଙ୍କିଂ ବା ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏବେ ସେମାନଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନେଲ ବା ଆଇବିପିଏସ୍ ଏବେ ବିଭିନ୍ନ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଖାଲି ଥିବା କ୍ଲର୍କ ପଦବୀ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି। ଏଥିରେ 12,000ରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ଏଲାହାବାଦ bank, Canara bank, Indian overseas bank, syndicate bank, Andhra bank, central bank of India, bank of India, corporation bank, Punjab national bank, Punjab O Sindh bank, United bank of India, bank of ମହାରାଷ୍ଟ୍ରରେ ଆପଣ ଚାହିଁଲେ ଚାକିରି କରିପାରିବେ। ପ୍ରାର୍ଥୀମାନେ IBPS common written exam clerk V2I 2019 ପାଇଁ ଆଇବିପିଏସ୍ ୱେବସାଇଟ୍ରେ 17 ସେପ୍ଟେମ୍ବରରୁ 19 ଅକ୍ଟୋବର 2019 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଇବିପିଏସ୍ର କ୍ଲର୍କ ପ୍ରିଲିମ୍ସ ଓ ପରେ ଆଇବିପିଏସ୍ କ୍ଲର୍କ ମେନ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଚାକିରି ମିଳିବ। ଏହି ପରୀକ୍ଷା ଡିସେମ୍ବର ମାସ 7, 8, 14 ତାରିଖରେ ହେବ। ଯେଉଁମାନେ ପ୍ରିଲିମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ପାଇଁ ମେନ୍ ପରୀକ୍ଷା ଜାନୁଆରୀ 19, 2020ରେ ଅନୁଷ୍ଠିତ ହେବ। IBPS clerk written exam apply କରିବା ପାଇଁ ଯୋଗ୍ୟତା ହେଲା କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ମାର୍କସିଟ୍ ସହ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ରେଜିଷ୍ଟର କରିବା ସମୟରେ ସେମାନେ ମାର୍କ ପ୍ରତିଶତ ପୂରଣ କରିପାରିବେ। କମ୍ପ୍ୟୁଟର ଜ୍ଞାନ: କମ୍ପ୍ୟୁଟର ଚଳାଇ ପାରୁଥିବା ଆବଶ୍ୟକ। ବୟସ ସୀମା: ବୟସ ସୀମା 20ରୁ 28 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆବେଦନ ଫି: SC, ST, PWD, AXSMଙ୍କ ପାଇଁ ଆବେଦନ ଫି 100 ଟଙ୍କା, ଅନ୍ୟମାନଙ୍କ ପାଇଁ 600 ଟଙ୍କା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଇବିପିଏସ୍ କ୍ଲର୍କ ଏକ୍ଜାମର କ୍ୱେଶ୍ଚନ୍ ପ୍ୟାଟର୍ନ। ଆଇବିପିଏସ୍ର ପ୍ରିଲିମ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଅବଜେକ୍ଟିଭ୍ ଟାଇପ୍ 100 mark ହେବ। ପ୍ରିଲିମ୍ସରେ ଇଂରାଜୀ, ନ୍ୟୁମେରିକାଲ ଓ ରିଜନିଂ ଆବିଲିଟିର 100 ମାର୍କ ପରୀକ୍ଷା ହେବ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ଆଇବିପିଏସ୍ର ମେନ୍ ପରୀକ୍ଷାର ପ୍ୟାଟର୍ନ ଉପରେ। ଆଇବିପିଏସ୍ର ମେନ୍ ପରୀକ୍ଷା ବି ଅନଲାଇନ୍ ହେବ। ମେନ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ 200 ମାର୍କ ହେବ। ଏଥିରେ ଜେନେରାଲ ଓ ଫାଇନାନ୍ସିଆଲ ଆୱାରନେସ୍ର 50 ମାର୍କ, ଜେନେରାଲ ଇଂଲିଶରୁ 40 ମାର୍କ, ରିଜନିଂ ଓ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ରୁ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50 ମାର୍କ ହେବ। ବର୍ତ୍ତମାନ ଚାଲନ୍ତୁ ଆଇବିପିଏସ୍ କ୍ଲର୍କ ଏକ୍ଜାମର କେତେକ ଇମ୍ପୋର୍ଟାଣ୍ଟ ତାରିଖ ଉପରେ ନଜର ପକାଇବା। ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆରମ୍ଭ 17 ସେପ୍ଟେମ୍ବର 2019। ଆବେଦନର ଶେଷ ତାରିଖ 9 ଅକ୍ଟୋବର 2019 ଅପରାହ୍ନ 5ଟା ପର୍ଯ୍ୟନ୍ତ। Prelims call letter download November 2019। IBPS prelim online exam 7, 8, 14, 15 December 2019। Online ଏକ୍ଜାମର result December 2019 କିମ୍ବା ଜାନୁଆରୀ 2020ରେ ପବ୍ଲିଶ ହେବ। ମେନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ଡାଉନଲୋଡ୍ ଜାନୁଆରୀ 2020। ଆଇବିପିଏସ୍ ମେନ୍ ଏକ୍ଜାମ୍ ଜାନୁଆରୀ 19, 2020ରେ ଅନୁଷ୍ଠିତ ହେବ। ଚାକିରି ପାଇବେ ଏପ୍ରିଲ 2020। ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଥିବା ଭେକେନ୍ସି ଗୁଡ଼ିକ, ଯାହାକି ଆଇବିପିଏସ୍ କ୍ଲର୍କ ଏକ୍ଜାମ୍ ଦ୍ୱାରା ପୂରଣ ହେବ, ଆପଣ ସ୍କ୍ରିନ୍ ଉପରେ ଦେଖିପାରିବେ। IBPS common written exam apply କରିବାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ପକାଇ ଦେଇଛି। ଆପଣ ସେହି ଲିଙ୍କ୍ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ସେୟାର କରିବେ। ଆଉ ଏମିତି ମୂଲ୍ୟବାନ ଭିଡ଼ିଓ ପାଇବା ପାଇଁ ମୋର ଏହି ଚ୍ୟାନେଲ୍ ଓଡ଼ିଆ ସମ୍ବାଦକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।